ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ବହୁତ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ଆମେ ଯାଉଛୁ ବାପା ବୋଉଙ୍କୁ ରିସିଭ୍ କରିବା ପାଇଁ। ବାପା ବୋଉ ଆସୁଛନ୍ତି ମୋ ଘରକୁ ବହୁତ ଦିନ ପରେ। ବୋଉ ତ ଆସିଥିଲା ଡୁଗୁ ଜନ୍ମ ହେଲା ବେଳକୁ, ବଟ୍ ବାପା ଆସିଥିଲେ ମୋ ବାହାଘର ଯେବେ ହେଇଥିଲା ସେଇ ବର୍ଷ ହିଁ ସେ ଆସିଥିଲେ। ବାହାଘର 4-5 ମାସ ଭଳିଆ ହେଇଥିଲା କି 2-3 ମାସ ଏମିତି କ'ଣ ହେଇଥିଲା। ତାପରେ ଆସିଥିଲେ ଗୋଟେ ଥର, ବୁଲାବୁଲି କରିକି ଯାଇଥିଲେ, ଆଉ ତାପରେ ଆସିନାହାନ୍ତି। ତ ପାଖାପାଖି 7 ବର୍ଷ ପରେ ଆଉ ଥରେ ବାପା ଆସୁଛନ୍ତି ମୋ ଘରକୁ। ଆଉ ସେଇଟା ବି ବାପା ବୋଉ ସାଙ୍ଗ ହେଇକି ଆସୁଛନ୍ତି। ସବୁବେଳେ ଯୁଆଡ଼େ ଯାଆନ୍ତି ଅଲଗା ଅଲଗା। ହୁନ୍ ବାବା, କ'ଣ କହିଯାଉଛି, ଅଲଗା ଅଲଗା ଯାଆନ୍ତି, କାରଣ ଘରେ ଘର ଏକା ଛାଡ଼ିକି ଆସନ୍ତିନି। ଘରେ ଗାଈ ଗୋରୁ ସବୁ ଅଛି, ତ ସେଥିପାଇଁ ସବୁବେଳେ ଅଲଗା ଅଲଗା ଆସନ୍ତି। ଏଇଥର ଫାର୍ଷ୍ଟ ଟାଇମ୍ ତାଙ୍କୁ ସୁଯୋଗ ମିଳିଲା, ସେମାନେ ସାଙ୍ଗ ହେଇକି 2 ଜଣ ଯାକ ଆସୁଛନ୍ତି। ଆଉ ଭାଇ ବି ଆସିଛି। ଭାଇ ଅଲରେଡ଼ି ସକାଳୁ ଆସିସାରିଲାଣି ହାଇଦ୍ରାବାଦରୁ। ସିଏ ଖାଇକି ଶୋଇଲା, ତାର ରାତି ସାରା ଟିକେ ଶୋଇପାରିନଥିଲା ତ ଶୋଇଲା। ତ ଆମେ ଯାଉଛୁ ବାପା ବୋଉଙ୍କୁ ପିକଅପ୍ କରିବା ପାଇଁ, SMBT railway ଷ୍ଟେସନକୁ ଯାଉଛୁ। ତ ଟ୍ରାଫିକ୍ ତ ବହୁତ ଅଛି, ଦେଖିବା କେତେ ଟାଇମ୍ ଲାଗୁଛି, କ'ଣ ଲାଗୁଛି। ମୁଁ ତ ବହୁତ ଏକ୍ସାଇଟେଡ଼୍ ଅଛି ସେମାନେ 2 ଜଣ ସାଙ୍ଗ ହେଇକି ଆସୁଛନ୍ତି ବୋଲି ସ୍ପେଶାଲି। ଆକୁ ଦେଖନ୍ତୁ, ପେଟ କାଢ଼ି। ଡେଡେ କ'ଣ କରୁଛୁ ବାବା? ଗରମ ହେଲା ତତେ? ଏସି ଲଗେଇଲେ ଅନକମ୍ଫର୍ଟେବୁଲ୍ ହେଇଯାଉଛି। ତ ଚାଲନ୍ତୁ ଯିବା। ଷ୍ଟେସନରେ ପହଞ୍ଚିଗଲୁ। ଆଉ ଏଠି ନା ପ୍ଲାଟଫର୍ମ ଟିକେଟ୍ କରିବା ପାଇଁ ବି ମାନେ ପୁରା ଚେଞ୍ଜ ପଇସା ହିଁ ମାଗିଲା ଭାଇ, ଜମା ଟିକେଟ୍ କରିଦେଲାନି। ଆଉ ହଜବେଣ୍ଡ ଚେଞ୍ଜ ପଇସା ଆଣିନଥିଲେ, 100 ଟଙ୍କିଆ ଥିଲା, ଜମା କରିବାକୁ ଦେଲାନି। ପୁଣି ମୁଁ ଇଣ୍ଟରନେଟ୍ରୁ ଇଏ କରିକି କଲି, ଫାଇନାଲି କରିକି ଭିତରକୁ ଆସିଲୁ। ଆଉ ଆମେ ନା ବହୁତ ଜଲ୍ଦି ପଳେଇ ଆସିଛୁ, ଟ୍ରେନ୍ ଲେଟ୍ ଅଛି, ପାଖାପାଖି ମାନେ ଆମକୁ ଘଣ୍ଟାଟେ ଭଳିଆ ବସିବାକୁ ପଡ଼ିଯିବ। ବଟ୍ ଟ୍ରେନ୍ ତ ଟିକେ ଟିକେ ମେକଅପ୍ କରାଉଛି, ଦେଖିବା କେତେ ଟାଇମ୍ ଲାଗୁଛି। ଭାରି ବିରକ୍ତ ଲାଗୁଛି ଏଠି ମାନେ ୱେଟ୍ କରିବାକୁ, ଡୁଗୁ ତ ପୁରା ଇରିଟେଟ୍ ହେଇଯାଉଛି। ତ ଦେଖାଯାଉ କେତେବେଳେ ଆସିକି ପହଞ୍ଚୁଛନ୍ତି। ଡୋଡୋ ଡୋଡୋ, I କାଇଁ? ଆଇ ଆସିଲା ଡୋଡୋ।
ଏତେ ଧୀରେ କଲେ ହବନି, ଟିକେ ସ୍ପିଡରେ ଆସିଲେ ଭଲ ଲାଗିଲା।
ଡୁଗୁ, ଆଇ ପାଖକୁ ଯା, ଚିହ୍ନି ପାରୁନି।
Head southeast.
ଗନ୍ଧଉଛି ଆଉ।
କହୁଛି ନାକଟା ଏମିତି କରୁଛି ତ।
ମଣିଷ ଗନ୍ଧଉଛନ୍ତି।
In 200 meters, turn left onto Baiyappanahalli Road.
ଚିହ୍ନି ପାରୁନି
ଚିହ୍ନି ପାରୁନି।
ଚିହ୍ନି ପାରୁନୁ ଆଇ ବା। ହଁ, ଛୋଟ ଥିଲାବେଳେ କେତେ ଗେଲ କରୁଥିଲା, ତୁ ଭୁଲିଗଲୁ?
Take the next left onto Baiyappanahalli Road.
ଘୋଷା ଖାଉଛୁ ଆଇଠୁ ଏଇଠୁ।
ଚାଲି ଯାଇଛି ବହୁତ ବାଟ ତ ଏଇ ଆମର ପାଖାପାଖି। ଏତେ ଏତେ ମିଠା ଖାଅ।
ବୋଉ କରିକି ଦବ ପିଠା ମିଠା, ତମେ ଖାଲି ଖାଇଚାଲ।
ହଁ, ଖାଲି ଏତେ ଏତେ ଗୁଡ଼ ଆଣିବ, ମୁଁ ବନେଇଦେବି, ଦିନ ରାତି ବସି ଚାଲୁ।
ଆଜି ଆରିସା, କାଲି କାକେରା, ପରଦିନ ସରପୁଳି।
କାକରା କରିବା।
କ୍ଷୀରି, ରସଗୋଲା।
କ୍ଷୀରି ବି ହୁଏ।
କ୍ଷୀରିରେ ରସଗୋଲା ପକେଇକି ବନେଇବୁ, ବୁଝିଲୁ, ମିଶେଇକି ଆହୁରି ମିଠା ଲାଗିବ। ବାପା ଖାଇବେ।
ବାପା।